ଓଡ଼ିଶା ପଶ୍ଚିମବଙ୍ଗ ସୀମା ବିବାଦର ସମାଧାନ ପାଇଁ ପୁଣି ବସିବ ବୈଠକ। ଆସନ୍ତାକାଲି ବାଲେଶ୍ୱରଠାରେ ଅନୁଷ୍ଠିତ ହେବାକୁ ଥିବା ଦ୍ୱିତୀୟ ବୈଠକରେ ଦୁଇ ରାଜ୍ୟର ଅଧିକାରୀ ଯୋଗଦେବେ। ଏହା ପୂର୍ବରୁ ଆଜି ଉଭୟ ରାଜ୍ୟର 8 ଜଣିଆ ଟିମ୍ ଓଡ଼ିଶା ପଶ୍ଚିମବଙ୍ଗ ସୀମାରେ ପହଞ୍ଚି ସୀମା ଚିହ୍ନଟ ପାଇଁ ଲାଗିଥିବା ଚିହ୍ନଗୁଡ଼ିକୁ ତଦାରଖ କରିଛନ୍ତି। ପୂର୍ବରୁ ଗତ 25 ତାରିଖରେ ଏହି ପ୍ରସଙ୍ଗରେ ପଶ୍ଚିମବଙ୍ଗର ପଶ୍ଚିମ ମେଦିନୀପୁରରେ ଦୁଇ ରାଜ୍ୟର ଅଧିକାରୀଙ୍କ ମଧ୍ୟରେ ବୈଠକ ବସିଥିଲା। ଓଡ଼ିଶା ପଶ୍ଚିମବଙ୍ଗ ସୀମା ବିବାଦର ସମାଧାନ ପାଇଁ 2018 ମସିହାରେ ଏନ୍ଜିଟିରେ ମାମଲା ରୁଜୁ ହୋଇଥିଲା। ଓଡ଼ିଶାର 9ଟି ଏବଂ ପଶ୍ଚିମବଙ୍ଗର 13ଟି ଗାଁ ବିବାଦରେ ଛନ୍ଦି ହୋଇ ରହିଛି। ଉଭୟ ରାଜ୍ୟର ପଦାଧିକାରୀ ଓଡ଼ିଶାର 9ଟି ଗ୍ରାମର 36 ସୀମା ଚିହ୍ନଟ ପୋଲ ଏବଂ ପଶ୍ଚିମବଙ୍ଗର 13ଟି ଗାଁର 42ଟି ପୋଲ ପୋତି ସୀମା ଚିହ୍ନଟ କରିଛନ୍ତି।
আমার হচ্ছে Director of Land Records and Survey, Government of West Bengal থেকে এসেছি। এখানে উড়িষ্যা বেঙ্গলের যে মানে সুবর্ণরেখার যে রিভারের যে বাউন্ডারি ডিমার্কেশন, তার কাজে এসেছি আমার সার্ভে কাজে।
স্যার, আজ কোন কোন জায়গা মাপ হলো, কি কি?
আজকে হলো আছে গোবরঘাটা মৌজা উড়িষ্যার, ওখানে একটা পয়েন্ট অবজারভেশন করা হলো।
ତାଙ୍କମାନେ LR department ୱେଷ୍ଟବେଙ୍ଗଲରୁ ଆସିଥିଲେ। ସେମାନେ ଆମର ଯେଉଁ ଡିମାର୍କେସନଟା ହେଇଥିଲା, ପଏଣ୍ଟ ରେଫରେନ୍ସ ପଏଣ୍ଟ କରିଥିଲୁ, ସେମାନଙ୍କର ସବୁ ସେମାନେ ଇଏ କରୁଥିଲେ, DGPରେ ବସି ସାଟେଲାଇଟ୍ ଥ୍ରୋରେ ପଏଣ୍ଟଟାକୁ ତଦାରଖ କରୁଥିଲେ। ଆମ ତହସିଲରୁ ଆସିଥିଲୁ ସମସ୍ତ କର୍ମଚାରୀ ଆଉ ଆମ ତହସିଲଦାରଙ୍କ ନିର୍ଦ୍ଦେଶକ ଆଉ ୱେଷ୍ଟବେଙ୍ଗଲରୁ ଆସିଥିଲେ LR department.